ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ବିଧବା ମହିଳା ପୁଣି ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଲୁଣି ଗ୍ରାମର ବିଧବା ମହିଳା ଶ୍ରୀମତୀ କାମିନୀ ଦାସ, ବୟସ 42 ବର୍ଷ ଏବଂ ସ୍ୱାମୀ ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ଦାସ। ଈଶ୍ୱର ଚନ୍ଦ୍ର ଦାସ ଆରପାରିକୁ ଚାଲିଯିବା ପରେ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ ତାଙ୍କ ଘରେ ରହୁଛନ୍ତି। ଏହାର ଫାଇଦା ନେଇ ତାଙ୍କ ଦେଢ଼ଶୁର ଓ ଶ୍ୱଶୁର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ତାଙ୍କୁ ଓ ତାଙ୍କ ଦୁଇ ଝିଅକୁ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ତାଙ୍କ ଜାଗା ଛାଡ଼ି କାମିନୀଙ୍କ ଜାଗାରେ ଜୋର ଜବରଦସ୍ତି ଘର କରୁଛନ୍ତି। ତାଙ୍କ ଘର ଚଳିବା ରାସ୍ତାକୁ ନିଅଁ ଖୋଲି ଅବରୋଧ କରିଛନ୍ତି। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଧମକ ଦେଇ କହିଛନ୍ତି ଯେ ସେ ଯଦି ଏ ବିଷୟରେ ପୋଲିସକୁ ଜଣାଇବେ, ତେବେ ତାଙ୍କୁ ଜୀବନରୁ ମାରିଦେବେ। ଏଥିପାଇଁ କାମିନୀ ଦୁଇଥର ସଦର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତା 11/7/2022 ତାରିଖରେ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ସେ ଆଜି ପୁଣି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।